ଆଜି ଆମେ ଆଲୋଚନା କରିବା ତୁଳା ରାଶି 2021 ଜାନୁଆରୀ, ଫେବ୍ରୁଆରୀ, ମାର୍ଚ୍ଚ ମାସ ମାସିକ ରାଶିଫଳ କେମିତି ଯିବ। ଯେମିତି ଆପଣମାନଙ୍କର ବାରମ୍ବାର ହ୍ୱାଟ୍ସଅପ୍ କଲ୍ ରହୁଥିଲା କି ସାର୍ କ'ଣ ରହିବ ତୁଳା ରାଶିର ଏହି ତିନିଟି ମାସର ରାଶିଫଳ ଅପଲୋଡ଼ କରନ୍ତୁ, ତ ନିଶ୍ଚିତ ଆଜି ଆମେ ଅପଲୋଡ଼ କରୁଛୁ ତୁଳା ରାଶି ଜାନୁଆରୀ, ଫେବ୍ରୁଆରୀ, ମାର୍ଚ୍ଚ ମାସ ମାସିକ ରାଶିଫଳ କେମିତି ଯିବ। ପ୍ରଥମେ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ନୂଆ ବର୍ଷ ଯେଉଁ ଆସୁଛି, ତେଣୁ ନୂଆ ବର୍ଷରେ ଆପଣ ଏମିତି କିଛି କାମ କରନ୍ତୁ ଯେଉଁଦ୍ୱାରା କି ଏ ବର୍ଷ ସାରା ଯେମିତି ଆପଣଙ୍କ ପାଇଁ ଭଲ ରହିବ। ତେଣୁ କର୍ମକୁ ସବୁବେଳେ ଠିକ୍ ରଖନ୍ତୁ, ନିଶ୍ଚିତ ଲାଇଫରେ କେବେ ବି ଅସୁବିଧା ହେବ ନାହିଁ ଏବଂ ଯଦି ବା ଅସୁବିଧା ଆସେ ଛୋଟ ଆକାର ଆସିବ ଏବଂ ନିଶ୍ଚିତ ଭଲ ହିଁ ଆପଣଙ୍କ ପାଇଁ ହେବ। ତେଣୁ ତୁଳା ରାଶିର ଯେମିତି ଦେଖାଯାଉଛି ଜାନୁଆରୀ 2021 ଜାନୁଆରୀ ମାସ ଯେମିତି ଦେଖାଯାଉଛି ଆପଣଙ୍କର ଏ ମାସଟି ଆପଣଙ୍କ ପାଇଁ ବହୁତ ଭଲରେ ଯିବ। ତେଣୁ ଜାନୁଆରୀ ମାସରେ ଆପଣଙ୍କ ପାଇଁ ଯେହେତୁ ସମୟ ଆପଣ ସାଥ ଦେଉଛି, କାର୍ଯ୍ୟରେ ମଧ୍ୟ ଆପଣ ସଫଳ ହେବେ, ଯେକୌଣସି କାର୍ଯ୍ୟ ମଧ୍ୟ ସାଥ ଦେବେ, ନିଶ୍ଚିତ ସେଥିରେ ଆପଣଙ୍କୁ ସହଯୋଗ ମିଳିବ। ଦେହ ଆପଣଙ୍କର ମଧ୍ୟ ଭଲ ରହିବ, ଦେହ ମଧ୍ୟ କୌଣସି ଅସୁବିଧା ଦେଖାଯାଉ ନାହିଁ, ମନ ମଧ୍ୟ ଆପଣଙ୍କର ଭଲ ରହିବ। ଆୟ ରୋଜଗାର ଅଳ୍ପ ବଢ଼ିବ, ରୋଜଗାର ଯାହା ବି ଆପଣଙ୍କର ହେଉଥିଲା ଏବେ ଦେଖିବେ ନିଶ୍ଚିତ ଜାନୁଆରୀ ମାସରେ ଆପଣଙ୍କର ଆୟ ବଢ଼ିବ। ଚାକିରି ଯଦି କରୁଥିବେ ଚାକିରିରେ ମଧ୍ୟ ଦୃଢ଼ ହୋଇ ରହିବେ, ଚାକିରିରେ କୌଣସି ଅସୁବିଧା ମଧ୍ୟ ଦେଖାଯାଉ ନାହିଁ। ବ୍ୟବସାୟ ଯଦି ଆପଣ କରୁଥିବେ ବ୍ୟବସାୟରେ ମଧ୍ୟ ବି ଭଲ ରୋଜଗାର କରିବେ ଏବଂ ବ୍ୟବସାୟରେ ମଧ୍ୟ ଆଗେଇବେ। ପଢ଼ାପଢ଼ି ଯଦି କରୁଥିବେ, ଯଦି ଆପଣ ବିଦ୍ୟାର୍ଥୀ ତାହେଲେ ମଧ୍ୟ ଆପଣଙ୍କର ପଢ଼ାରେ ସଫଳ ହେବେ, ସୁନାମ ଅର୍ଜନ କରିବେ। ଏମିତି କିଛି ମଧ୍ୟ କାମ କରିବେ ଯେଉଁଥିପାଇଁ ପଢ଼ାରେ ବହୁତ କିଛି ଉନ୍ନତି ଏବଂ ସଫଳତା ମଧ୍ୟ ପାଇବେ। ତୁଳା ରାଶିର ଜାନୁଆରୀ ମାସରେ ଯେମିତି ଦେଖାଯାଉଛି, ଗୃହିଣୀମାନଙ୍କ ପାଇଁ ମଧ୍ୟ ସାଂସାରିକ ଜୀବନ ସୁଖମୟ ରହିବ, ସ୍ୱାମୀ ସ୍ତ୍ରୀ ଭିତରେ ସମ୍ପର୍କ ଠିକ୍ଠାକ୍ ରହିବ, କୌଣସି ଅସୁବିଧା ମଧ୍ୟ ରହିବ ନାହିଁ। ଏବଂ ଭ୍ରମଣ ଯୋଗ ଦେଖାଯାଉଛି, ମାସ ଆରମ୍ଭରୁ ଆପଣ କୌଣସି ଦୂର ସ୍ଥାନ ବୁଲିବା ପାଇଁ ଯାଇପାରନ୍ତି ବା ଏମିତି କିଛି ପାଇଁ ବୁଲାବୁଲି ପାଇଁ ହେଉ ବା ନିଜ ବ୍ୟବସାୟ ପାଇଁ ହେଉ, କୌଣସି ନା କୌଣସି କାମ ପାଇଁ ମାସ ଆରମ୍ଭରୁ ଭ୍ରମଣ ଯୋଗ ରହୁଛି, କାମ କରିବା ପାଇଁ ବାହାରକୁ ଯିବେ। ମାସ ସାରା ମଧ୍ୟ କର୍ମଚଞ୍ଚଳ ରହିବେ, ଧନ ମଧ୍ୟ ଆପଣଙ୍କୁ ବହୁ ସୂତ୍ରରୁ ଆସିବ, ବ୍ୟୟ ମଧ୍ୟ ବି ବୃଦ୍ଧି ଦେଖାଯାଉଛି। ଧନ ତ ଆପଣଙ୍କ ପାଖକୁ ବହୁତ ଆସିବ, କିନ୍ତୁ ଖର୍ଚ୍ଚ ବି ମଧ୍ୟ କରିବେ, ତେଣୁ ବ୍ୟୟକୁ ମଧ୍ୟ ଟିକେ କଣ୍ଟ୍ରୋଲ ରଖନ୍ତୁ। ସୁଖ ସମ୍ମାନର ଦିନ ମଧ୍ୟ କଟିବ। ଖାଇବା ପିଇବା ବୁଲିବା ମୌଜ ମସ୍ତିକରେ ମାସଟି ବହୁତ ଭଲ ରହିବ। କିଛି ଆଶା ମଧ୍ୟ ଆପଣଙ୍କର ପୂର୍ଣ୍ଣ ହୋଇପାରେ। ରାଗ ଉପରେ ଟିକେ କଣ୍ଟ୍ରୋଲ ରଖନ୍ତୁ, ତା ସହିତ ପ୍ରସନ୍ନ ଚିତ୍ତ ମଧ୍ୟ ରହିବେ। ନୂଆ ବନ୍ଧୁଙ୍କ ସହିତ ଭେଟ ହେବ, ବନ୍ଧୁ ମିଳନ ମଧ୍ୟ ହେଇପାରେ। କର୍ତ୍ତବ୍ୟକୁ ମଧ୍ୟ ଠିକ୍ଠାକ୍ ପାଳନ କରିବେ, ଆୟର ମଧ୍ୟ ବି ବୃଦ୍ଧି ରହିବ। ତେଣୁ ତୁଳା ରାଶିର ବ୍ୟକ୍ତିମାନଙ୍କୁ ଜାନୁଆରୀ ମାସ 90% ଆପଣଙ୍କ ପାଇଁ ଭଲ ଯାଉଛି। ତେଣୁ କର୍ମ କରନ୍ତୁ, ଭଗବାନ ଉପରେ ବିଶ୍ୱାସ ରଖନ୍ତୁ, ଆଗକୁ ବଢ଼ନ୍ତୁ। ଫେବ୍ରୁଆରୀ ମାସ ଯେମିତି ଦେଖାଯାଉଛି, ନିଜର ବୁଦ୍ଧି ବିଚାରି ହିଁ କାର୍ଯ୍ୟ କରି ସଫଳ ହେବେ। ବୁଦ୍ଧି ପ୍ରୟୋଗ କରିବା ନିହାତି ଦରକାର। ସବୁ କାମରେ ଖାଲି ଏମିତି କଲେ କିଛି ଲାଭ ହେବ ନାହିଁ, ଆପଣଙ୍କୁ ଭାବି ଚିନ୍ତି ହିଁ କାର୍ଯ୍ୟ କରିବା ପାଇଁ ପଡ଼ିବ। ଦେହ ଆପଣଙ୍କର ମଧ୍ୟ ଭଲ ରହିବ, ଦେହ ମଧ୍ୟ କୌଣସି ସମସ୍ୟା ଦେଖାଯାଉ ନାହିଁ। ମନ ମଧ୍ୟ ଆପଣଙ୍କର ଭଲ ରହିବ, ଆୟ ଅଳ୍ପ ମଧ୍ୟ ବଢ଼ିବ, ବିଭିନ୍ନ ସୂତ୍ରରୁ ଧନ ଆପଣଙ୍କ ପାଖକୁ ଆସିବ। ଚାକିରିରେ ଟିକେ ଆପଣ ଟେନସନ୍ ଭରା ରହିପାରନ୍ତି ବା ଉଦାସୀନ ରହିବେ। ତେଣୁ ଚାକିରିରେ ମଧ୍ୟ ଆପଣ ଯେଉଁଠି କରୁଛନ୍ତି ସବୁବେଳେ ପଜିଟିଭ୍ ରୁହନ୍ତୁ, ମୁହଁରେ ସ୍ମାଇଲିଂ ରଖନ୍ତୁ, ନିଶ୍ଚିତ ଚାକିରିରେ ଆପଣ ଭଲ ରହିବେ। ଏବଂ ଯେଉଁମାନେ ଆପଣଙ୍କ ସହିତ କାମ କରୁଛନ୍ତି ତାଙ୍କ ସହିତ ବ୍ୟବହାର ଟିକେ ଠିକ୍ ରଖନ୍ତୁ। ବ୍ୟବସାୟୀ ବି ମଧ୍ୟ ଫଳ ଦେଖାଯାଉଛି ମଧ୍ୟମ ଧରଣର। ବ୍ୟବସାୟୀ ସେତେ ମାତ୍ରା ଚାଲିବ ନାହିଁ ଯେତେ ମାତ୍ରାରେ ଆପଣ ଚାହୁଁଥିବେ। ତେଣୁ ବ୍ୟବସାୟରେ ବି ଆପଣ ଟଙ୍କା ଇନଭେଷ୍ଟମେଣ୍ଟ କରନ୍ତୁ ନାହିଁ, ଯେତିକି ଟଙ୍କା ଇନଭେଷ୍ଟମେଣ୍ଟ କରୁଛନ୍ତି ସେତିକି ଟଙ୍କାରେ ହିଁ ବ୍ୟବସାୟ କରନ୍ତୁ। ଯଦି ପାରୁଛନ୍ତି ବ୍ୟବସାୟରେ ନିଜେ ଟିକେ ଇନଭଲ୍ଭ ରୁହନ୍ତୁ। ପଢ଼ାପଢ଼ି ପାଇଁ ମଧ୍ୟ ଶୁଭ ଫଳ ରହିବ। ପଢ଼ା ଯେଉଁମାନେ ବିଦ୍ୟାର୍ଥୀ ସେମାନଙ୍କ ପାଇଁ ବହୁତ କିଛି ଫଳ ମଧ୍ୟ ମିଳିବ। ତେଣୁ ପଢ଼ାରେ ମଧ୍ୟ ବି ଅବହେଳା କରନ୍ତୁ ନାହିଁ, ମନ ଲଗେଇ ପଢ଼ାପଢ଼ିରେ କରନ୍ତୁ। ଗୃହିଣୀ ଯଦି ଆପଣ ହେଇଥିବେ, ସାଂସାରିକ ଜୀବନ ଆପଣଙ୍କର ସ୍ୱାମୀ ସ୍ତ୍ରୀ ସମ୍ପର୍କ ଭଲ ରହିବ। ସ୍ତ୍ରୀଙ୍କୁ ଟିକେ ସମ୍ମାନ ଦିଅନ୍ତୁ, ତାଙ୍କ କଥାକୁ ଟିକେ ବୁଝିବା ପାଇଁ ଚେଷ୍ଟା କରନ୍ତୁ, ଯେଉଁଦ୍ୱାରା କି ପାରିବାରିକ ଜୀବନ ଯେମିତି କଳି ଝଗଡ଼ା ନ ହେବ। ମାସ ଆରମ୍ଭରୁ ଯେମିତି ଦେଖାଯାଉଛି କୌଣସି ସୂତ୍ରରୁ ଧନ ପ୍ରାପ୍ତି ଯୋଗ ସହିତ ଦୂରଯାତ୍ରା ମଧ୍ୟ କରିପାରନ୍ତି। ବ୍ୟୟ ଯୋଗ ମଧ୍ୟ ରହିବ, ଧନ ମଧ୍ୟ ଖର୍ଚ୍ଚ ହେବ, ଯେଉଁଥିପାଇଁ ଟିକେ ଅନୁତାପ ମଧ୍ୟ କରିପାରନ୍ତି।
ଅନୁରୋଧ ମଧ୍ୟ କରିବେ, କୌଣସି କାମ ପାଇଁ କାହାକୁ ରିକ୍ୱେଷ୍ଟ କିଛି କରିପାରନ୍ତି। ଘାତଚନ୍ଦ୍ର ସମସ୍ୟା ଫେବ୍ରୁଆରୀ ମାସ ରହୁଛି, ତେଣୁ ଦୁର୍ଘଟଣାଜନିତ ସମସ୍ୟା ଯେହେତୁ ରହୁଛି, ତେଣୁ ଗାଡ଼ି ଯାନବାହନ ପ୍ରତି ସତର୍କତା ନିହାତି ଜରୁରୀ। କଳହ ଯୋଗ କାହା ସହିତ ଲାଗିପାରେ ବା କଳି ମଧ୍ୟ କାହା ସହିତ ହେବାର ମଧ୍ୟ ଏ ମାସ ରହୁଛି, ତେଣୁ 10 ତାରିଖ ପରେ ଆପଣ ସତର୍କ ନିହାତି ରହିବେ। କ୍ରୋଧ ଆପଣଙ୍କର ଏ ମାସ ଟିକେ ଦେଖାଯାଉଛି, ଫେବ୍ରୁଆରୀ ମାସର ବୃଦ୍ଧି ହେବ, ରାଗ ଟିକେ ବୃଦ୍ଧି ଯେହେତୁ ରହୁଛି, ତେଣୁ ସବୁବେଳେ ଆପଣ ମହାଦେବଙ୍କୁ ଦର୍ଶନ ବା ପଞ୍ଚମୁଖୀ ହନୁମାନ ମନ୍ଦିର ଟିକେ ଦର୍ଶନ କରନ୍ତୁ, ଆପଣ ପାଇଁ ବେଟର ହେବ। ସୁଖ ସମ୍ଭୋଗ ମଧ୍ୟ କରିବେ, ସାଂସାରିକ ଜୀବନ ସୁଖମୟ ରହିବ, ପରୋପକାର ମଧ୍ୟ କରିବେ, ଆୟ ମଧ୍ୟ ବୃଦ୍ଧି ହେବ, କର୍ତ୍ତବ୍ୟକୁ ଠିକ୍ଠାକ୍ ମଧ୍ୟ ପାଳନ କରିବେ, ମାନ ସମ୍ମାନ ମଧ୍ୟ ବୃଦ୍ଧି ହେବାର ଦେଖାଯାଉଛି, ଧନ ଲାଭ ମଧ୍ୟ ହେବ, ଆୟର ମଧ୍ୟ ବୃଦ୍ଧି ହେବାର ଦେଖାଯାଉଛି। ତେଣୁ ତୁଳା ରାଶିର ବ୍ୟକ୍ତିମାନଙ୍କୁ କହିବା ପାଇଁ ଚାହୁଁଛି କି ଫେବ୍ରୁଆରୀ ମାସ ଆପଣଙ୍କ ପାଇଁ ସମୟ ବହୁତ ଭଲ ରହିବ, ଆପଣଙ୍କ ପାଇଁ 80% ଭଲ ଯାଉଛି ତୁଳା ରାଶିର ବ୍ୟକ୍ତିମାନଙ୍କ ପାଇଁ ଫେବ୍ରୁଆରୀ ମାସ। ମାର୍ଚ୍ଚ ମାସରେ ଯେମିତି ଦେଖାଯାଉଛି, ଏ ମାସର ଫଳ ମଧ୍ୟ ଶୁଭ ରହିବ ଏବଂ ନିଶ୍ଚିତ ଆପଣ ଯେକୌଣସି କାର୍ଯ୍ୟ କରିବେ ସେ କାର୍ଯ୍ୟରେ ଆପଣ ସଫଳତା ପାଇବେ। ନିଜ ଚିନ୍ତାରେ କାର୍ଯ୍ୟ କରି ସଫଳ ମଧ୍ୟ ହେବେ, ବୁଦ୍ଧି ବିବେକ ଖଟାଇକି ମଧ୍ୟ ଆପଣ କାମ କରିବେ। ଦେହ ଆପଣଙ୍କର ମଧ୍ୟ ଭଲ ରହିବ, ମନ ମଧ୍ୟ ଆପଣଙ୍କର ଭଲ ରହିବ, ଆୟ ଅଳ୍ପ ବଢ଼ିବ, ଇନକମ୍ ସୋର୍ସ ଯାହା ବି ଆପଣ ରଖିଛନ୍ତି ନିଶ୍ଚିତ ଇନକମ୍ ସୋର୍ସ ଟିକେ ବଢ଼ିବାର ଦେଖାଯାଉଛି। ଚାକିରିରେ ମଧ୍ୟ ମନ ପ୍ରସନ୍ନ ରହିବ, ଚାକିରିରେ କୌଣସି ଅସୁବିଧା ମଧ୍ୟ ରହିବ ନାହିଁ। ବ୍ୟବସାୟୀ ଧୀରେ ଧୀରେ ଯେଉଁ ଡାଉନଫଲ୍ ହେଉଥିଲା ଏବେ ଦେଖିବେ ଧୀରେ ଧୀରେ ଆଗେଇବେ, ବ୍ୟବସାୟ ମଧ୍ୟ ଭଲ ଚାଲିବ ଏବଂ ଭଲ ଟଙ୍କା ମଧ୍ୟ ରୋଜଗାର କରିବେ। ପଢ଼ାପଢ଼ି ଯଦି ଆପଣ କରୁଥିବେ ବିଦ୍ୟାର୍ଥୀ, ପଢ଼ାପଢ଼ିରେ ଟିକେ କିନ୍ତୁ ମଧ୍ୟମ ଧରଣର ଫଳ ଦେଖାଯାଉଛି, ତେଣୁ ପଢ଼ାପଢ଼ିରେ ଆପଣ ଟିକେ ମନ ଦିଅନ୍ତୁ ବା ଟିକେ ଅଧିକ ସମୟ ଦିଅନ୍ତୁ ପଢ଼ାପଢ଼ିରେ। ଗୃହିଣୀ ଯଦି ଆପଣ ହେଇଥିବେ, ସାଂସାରିକ ଜୀବନ ଆପଣଙ୍କର ସୁଖମୟ ଯିବ, ସ୍ୱାମୀ ସ୍ତ୍ରୀ ଭିତରେ ସମ୍ପର୍କ ମଧ୍ୟ ଭଲ ରହିବ, ପ୍ରେମ ସମ୍ପର୍କ ମଧ୍ୟ ରହିବ ଏବଂ ମାର୍ଚ୍ଚ ମାସ ଯେମିତି ଦେଖାଯାଉଛି, ମାସ ଆରମ୍ଭରୁ କିଛି କାର୍ଯ୍ୟ ଆପଣଙ୍କର ହାନି ହେଇପାରେ ବା ଦୂରଯାତ୍ରା ବୁଲିବା ପାଇଁ କୌଣସି ଜାଗାକୁ ଯାଇପାରନ୍ତି, ପଥରୋଧ ହେଇପାରେ, ଆପଣ ଇଚ୍ଛା ବିରୋଧରେ ମଧ୍ୟ କିଛି କାମ କରିପାରନ୍ତି। ଘାତଚନ୍ଦ୍ର ସମସ୍ୟା ମଧ୍ୟ ରହୁଛି ମାର୍ଚ୍ଚ ମାସରେ, ତେଣୁ ଗାଡ଼ି ଯାନବାହନ ପ୍ରତି ଟିକେ ସତର୍କତା ନିହାତି ଜରୁରୀ ରଖିବେ। କୌଣସି କଥାକୁ ନେଇ ମଧ୍ୟ କାହା ସହିତ ବାଦ ବିବାଦ ମଧ୍ୟ ଲାଗିପାରେ। ସବୁବେଳେ ମଧ୍ୟ ମୁଁ ଅଲରେଡ଼ି କହିସାରିଛି ଭିଡ଼ିଓ ଆରମ୍ଭରୁ, ରାଗ ଉପରେ ନିହାତି 3ଟି ମାସର ଆପଣ କଣ୍ଟ୍ରୋଲ ରହିବା ନିହାତି ଜରୁରୀ। ଯଦି ରାଗ ଉପରେ କଣ୍ଟ୍ରୋଲ ନ ରଖିବେ ତାହେଲେ ସବୁ କାମ ବିଗିଡ଼ିବ, ସବୁ କାମରେ ବାଦ ବିବାଦରେ ଫସିବେ। ଚିନ୍ତାଗ୍ରସ୍ତ ମଧ୍ୟ ରହିପାରନ୍ତି କୌଣସି କଥାକୁ ନେଇ, ତେଣୁ ଚିନ୍ତା ମଧ୍ୟ ଦୂର କରିବା ପାଇଁ ସବୁବେଳେ ଚେଷ୍ଟା କରନ୍ତୁ। ମାଇଣ୍ଡ ସବୁବେଳେ ଫ୍ରି ମଧ୍ୟ ରଖନ୍ତୁ, ଦୃଢ଼ ମନ ହେଇକି ଏ ମାସ ମଧ୍ୟ କାମ କରିବେ। ପ୍ରୀତି ଲାଭ ମଧ୍ୟ ଖାଇବା ପିଇବା ବୁଲିବା ମୌଜ ମସ୍ତି କରିବା ପାଇଁ ସମୟ ମଧ୍ୟ ଭଲ ମିଳିବ। ସୁଖ ସମ୍ଭୋଗ ମଧ୍ୟ ଭଲ ରହିବ। ସାମାନ୍ୟ ଟିକେ ଥଣ୍ଡା କଫ ଜ୍ୱର ଲାଗିପାରେ 15 ତାରିଖ ପରେ ପରେ, ତେଣୁ ଦେହକୁ ଟିକେ ନିହାତି ଜଗନ୍ତୁ। ଆନନ୍ଦ ଉତ୍ସବରେ ମଧ୍ୟ ସମୟ କଟିବ। କୌଣସି କଥାକୁ ନେଇ ମଧ୍ୟ ଅସନ୍ତୋଷ ମଧ୍ୟ ଲାଗିପାରେ। ଧନ ମଧ୍ୟ କ୍ଷୟ ହେବାର ମଧ୍ୟ ଦେଖାଯାଉଛି, ତେଣୁ ଧନକୁ ମାପିଚୁପି ଖର୍ଚ୍ଚ କରନ୍ତୁ। ଦାନ ଧର୍ମ ପରୋପକାର ମଧ୍ୟ ସମୟ କଟାଇବେ, କାର୍ଯ୍ୟରେ ମଧ୍ୟ ସଫଳ ହେବେ। କିଛି ଏମିତି କିଛି କାର୍ଯ୍ୟ ଆପଣ ସଫଳ ହେଇପାରନ୍ତି, ବହୁ ଦିନ ଯେଉଁ କାର୍ଯ୍ୟ ଅପେକ୍ଷା କରିଥିଲେ ସେ କାମରେ ମଧ୍ୟ ଆପଣ ସଫଳ ହେଇପାରନ୍ତି। ଧନ ଦ୍ରବ୍ୟ ପ୍ରାପ୍ତ ମଧ୍ୟ ହେବାର ଦେଖାଯାଉଛି, କୌଣସି ସୂତ୍ରରୁ ଧନ ଆପଣଙ୍କୁ ମିଳିପାରେ। ତା ସହିତ ମାସ ଶେଷ ଆଡ଼କୁ ପ୍ରତାରଣା ବା ଧୋକା ମଧ୍ୟ ମିଳିବାର ଦେଖାଯାଉଛି। ତେଣୁ ମନେ ରଖନ୍ତୁ, ଯେକୌଣସି କାମ କରୁଛନ୍ତି ସେ ଟଙ୍କା ହେଉ ବା କୌଣସି ଜରୁରୀ କାଗଜପତ୍ର ହେଉ, ଭାବିଚିନ୍ତି ଆପଣ ସାଇନ୍ ମାରନ୍ତୁ ବା ଅତ୍ୟଧିକ କାହାକୁ ଏତେ ବିଶ୍ୱାସ କରନ୍ତୁ ନାହିଁ, ଯଦ୍ୱାରା କି ଆପଣଙ୍କୁ ଧୋକା ବା ପ୍ରତାରଣା ମଧ୍ୟ ମିଳିପାରେ। ତେଣୁ ତିନିଟି ରାଶି ତିନୋଟି ମାସର ଯଦି ଆମେ ଆଲୋଚନା କରିବା, ଜାନୁଆରୀ, ଫେବ୍ରୁଆରୀ, ମାର୍ଚ୍ଚ, ଆପଣ ତିନୋଟି ମାସରେ ବହୁତ ଭଲ ଯାଉଛି। ତେଣୁ ଆପଣ କର୍ମ ଉପରେ ବିଶ୍ୱାସ ରଖିବା ଦରକାର, ନିଜର କନଫିଡେନ୍ସ ଲେବୁଲ୍ ହାଇ ରଖନ୍ତୁ, ବାଣୀ ଉପରେ ଆପଣ କଣ୍ଟ୍ରୋଲ ରଖନ୍ତୁ, ନିଜ ରାଗ ଉପରେ ମଧ୍ୟ କଣ୍ଟ୍ରୋଲ ରଖନ୍ତୁ, ଯେଉଁଦ୍ୱାରା କି ଆପଣ ଅସୁବିଧାରେ ମଧ୍ୟ ପଡ଼ିବେ ନାହିଁ। ଏବଂ ତୁଳା ରାଶିର ବ୍ୟକ୍ତିମାନେ କେତେଗୁଡ଼ା ଉପାୟ କହୁଛି, ପ୍ରତ୍ୟେକ ଦିନ କରନ୍ତୁ, ନିଶ୍ଚିତ ଆପଣ ଦେଖିବେ ଆପଣଙ୍କର 2021 ମଧ୍ୟ ଭଲ ଯିବା ସହିତ ମାସ ଗୁଡ଼ିକ ମଧ୍ୟ ଭଲ ଯିବ। ପ୍ରଥମ ଉପାୟ ମନେ ରଖନ୍ତୁ, ଆପଣ ଦେବଦେବ ମହାଦେବଙ୍କୁ ଶରଣ ରୁହନ୍ତୁ, ନିଶ୍ଚିତ ଆପଣଙ୍କ ଜୀବନରେ ମଧ୍ୟ ବହୁତ କିଛି ଲାଭ ରହିବ। ପାରୁଛନ୍ତି ଯଦି ପ୍ରତ୍ୟେକ ଦିନ ଭଗବାନଙ୍କୁ ଦର୍ଶନ କରନ୍ତୁ ବା ବାର ଅନୁସାରେ ମଧ୍ୟ ସୋମବାର ଦିନ ଆପଣ ମହାଦେବ ମନ୍ଦିର ଦର୍ଶନ କରନ୍ତୁ। ଦାନ ପୁଣ୍ୟ ଆପଣ ଯେତେ ମାତ୍ରା ପାରୁଛନ୍ତି କରନ୍ତୁ। ଧଳା ଜାତୀୟ କଲର୍ର ଡ୍ରେସ୍, କପଡ଼ା, ଶାଢ଼ୀ ବା ଏମିତି କିଛି ଜିନିଷ ଆପଣ ସବୁବେଳେ ବ୍ୟବହାର କରନ୍ତୁ। ଧଳା ଜାତୀୟ ଜିନିଷ ଆପଣ ଦାନ କରନ୍ତୁ। ସବୁବେଳେ ସଫା ସୁତୁରା ଲାଇଫଷ୍ଟାଇଲ୍ ପୁରା ଟିପଟପ୍ରେ ରୁହନ୍ତୁ। ଭଲ ଡ୍ରେସ୍, ଭଲ ସଫା ସୁତୁରା ରୁହନ୍ତୁ। ଇଏ ବି ମଧ୍ୟ ଆପଣ ଲାଇଫରେ ବହୁତ କିଛି ପରିବର୍ତ୍ତନ ସକାରାତ୍ମକ ଦେବ। ଏବଂ ମାନ ସମ୍ମାନ, ପ୍ରତିଷ୍ଠା, ଉନ୍ନତି, ସକ୍ସେସ୍ ପାଇବା ପାଇଁ ସବୁବେଳେ ସୂର୍ଯ୍ୟ ଭଗବାନଙ୍କୁ ଜଳ ଅର୍ଘ ଦେବା ସହିତ ବଡ଼ମାନଙ୍କୁ ସମ୍ମାନ କରିବା ଆରମ୍ଭ କରନ୍ତୁ। ନିଶ୍ଚିତ ଲାଇଫରେ ଆପଣ ସକ୍ସେସ୍, ଉନ୍ନତି ମଧ୍ୟ ପାଇବେ। ଯଦି ଆପଣମାନେ ଭିଡ଼ିଓଟି ଦେଖୁଛନ୍ତି, ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟିକୁ ମଧ୍ୟ ସେୟାର କରିବେ। ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।